ଲାଞ୍ଜିଗଡ଼, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁରଠାରେ ଥିବା ଗ୍ରାମ ପୁନର୍ନିର୍ମାଣ ସଂସ୍ଥା ଦ୍ୱାରା ଶିଶୁମାନଙ୍କ ଅଧିକାର ଯୋଜନା ଓ ଯୁବ ଦକ୍ଷତା ବିକାଶ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଭିର୍କାପଡ଼ା, ଦାରପଟା, କେନ୍ଦୁପଡ଼ା, କନ୍ଧଟୋପି, ସିକେରକୁପା, କଦମଗୁଡ଼ା, ଧଅଁରାଭଟା, କାଠସମା, କୁଟିଙ୍ଗପଦର ଓ କିଡ଼ିଙ୍ଗ ଶିକ୍ଷା କେନ୍ଦ୍ରରେ ରହିଥିବା ଶିଶୁ ଓ ଯୁବତୀମାନଙ୍କୁ ଗ୍ରାମ ପୁନର୍ନିର୍ମାଣ ସଂସ୍ଥା ତରଫରୁ ନୂତନ ବର୍ଷ ଉପଲକ୍ଷେ ନୂତନ ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାହାଡ଼ପଦର ସମିତି ସଭ୍ୟ ଜଗଦୀଶ ବେନିଆ ଓ ଭିର୍କାପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କମଳ ଦେଇଙ୍କ ସହ ଶିକ୍ଷକ ଜଗଜ୍ଜୀବନ ରାଓ ପ୍ରମୁଖ ଉପସ୍ଥିତ ରହି 230 ଜଣ ଶିଶୁଙ୍କୁ ନୂତନ ବସ୍ତ୍ର ବଣ୍ଟନ କରିଥିବା ବେଳେ ଏଥିରେ ଶ୍ରୀ ବେନିଆ ଶିଶୁମାନଙ୍କ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଆରୋପ କରି ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିଥିଲେ। ଡିଏନ୍ଏ ବିଦ୍ୟାପୀଠ ଅଳତିର 68ତମ ବାର୍ଷିକ ଉତ୍ସବରେ ଝୁମିଲେ ଛାତ୍ରଛାତ୍ରୀ, ପ୍ଲାଟିନମ୍ ଜୁବଲି ପାଳନ ପାଇଁ ସଭିଏଁ ହେଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତିଠାରେ ଥିବା ସର୍ବପୁରାତନ ଶିକ୍ଷାନୁଷ୍ଠାନ ଦରିଦ୍ର ନାରାୟଣ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦ ପକ୍ଷରୁ 68ତମ ବାର୍ଷିକ ଉତ୍ସବ ଏବଂ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ, ସମ୍ମାନିତ ଅତିଥି ଭାବେ ପୁରାତନ ଛାତ୍ର ସଂସଦ ସମ୍ପାଦକ ଡକ୍ଟର ରତିକାନ୍ତ ବରାଳ, ସିଦ୍ଧେଶ୍ୱର ଦାସ, ବ୍ୟଙ୍ଗକବି ଘନଶ୍ୟାମ ବୈଦେଇ, ଶିକ୍ଷାବିତ୍ ବୈଷ୍ଣବ ଚରଣ ସେନାପତି, ଘନଶ୍ୟାମ ସାହୁ, ଦିଗମ୍ବର ସାହୁ ପ୍ରମୁଖ ଯୋଗଦେଇ ବାର୍ଷିକ ଉତ୍ସବର ଲକ୍ଷ୍ୟ ଏବଂ ଆଗାମୀ 2024ରେ ବିଦ୍ୟାଳୟର 70 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ପାଳନ କରିବାକୁ ସମସ୍ତ ପୁରାତନ ଛାତ୍ରଙ୍କ ସହଯୋଗ ଲୋଡ଼ିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ସୁଶାସନ ଦିବସ ପାଳନ କରାଯାଇଛି। ବିଜେପିର ବରିଷ୍ଠ କର୍ମୀ ଅଭୟ କୁମାର ବେହେରାଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ମହେଶ୍ୱର ପୃଷ୍ଟି ଯୋଗ ଦେଇଥିବା ବେଳେ ସାହାରପଡ଼ା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସୁଶାସନ ଦିବସ ପାଳନ ଉପରେ ଆଲୋକପାତ କରିଥିଲେ। ଏଥିରେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରହ୍ଲାଦ କୁମାର ପଲେଇ, ଟମ୍ବରୁଧର ମହାନ୍ତ, ସଞ୍ଜୟ କୁମାର ପଲେଇ, ନରହରି ମହାନ୍ତ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ। ସାଲେପୁର ବ୍ଲକ ମାଳ ପଞ୍ଚାୟତଠାରେ ଥିବା ସର୍ବପୁରାତନ ପଞ୍ଚାୟତ ହାଇସ୍କୁଲର ପୁରାତନ ଛାତ୍ରମାନଙ୍କ ଏକ ସମାବେଶ, ବନ୍ଧୁ ମିଳନ ଓ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଛି। 2 ଦିନ ଧରି ଏହି ସମାବେଶରେ ବହୁ ପୁରାତନ ଓ ନୂତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଦିବସରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି, ପୁରାତନ ଛାତ୍ର ପ୍ରଫେସର ଗଣେଶ ନାଥ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ରମେଶ ଜେନା ଯୋଗ ଦେଇଥିଲେ। ଦୀର୍ଘ 7 ବର୍ଷ ଧରି ପୁରାତନ ଛାତ୍ରମାନଙ୍କ ପ୍ରୟାସରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ରାଜ୍ୟରେ ଦୀର୍ଘ 23 ବର୍ଷ ହେଲା ବିଜେଡି ସରକାର ଶାସନ କରୁଛି, କିନ୍ତୁ ବିଭିନ୍ନ ସମୟରେ ରାଜ୍ୟରେ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଏତେ ବର୍ଷର ଶାସନରେ ରାଜ୍ୟ ସରକାରର ମନ୍ତ୍ରୀ, ବିଧାୟକମାନେ ବିଭିନ୍ନ ଘୋଟାଲାରେ ସମ୍ପୃକ୍ତ ରହିଛନ୍ତି। ଅନ୍ୟପଟେ ରାଜ୍ୟରେ ଘଟୁଥିବା ଅପରାଧିକ ମାମଲାରେ ମଧ୍ୟ ଜଡ଼ିତ ରହୁଛନ୍ତି। ତଥାପି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଚୁପ୍ ବସିଛନ୍ତି। ପରୀ, ପିହୁ, ଇତିଶ୍ରୀ, ମମିତା ଏବଂ ମମିତାର ହତ୍ୟାକାରୀ କୁହାଯାଉଥିବା ଗୋବିନ୍ଦ ସାହୁ ହତ୍ୟା, ଧର୍ମେନ୍ଦ୍ର ସାହୁ ହତ୍ୟା ସବୁ ଘଟଣାରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ବିଧାୟକମାନେ ସମ୍ପୃକ୍ତ ଥିବା ଅଭିଯୋଗ କରି ଆଜି ଓଡ଼ିଶା ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ବିଜେପି ପକ୍ଷରୁ ସତ୍ୟାଗ୍ରହ କାର୍ଯ୍ୟକ୍ରମ କରାଯାଉଛି। ଡିସେମ୍ବର 25 ତାରିଖରେ ଭୀମକୁଣ୍ଡରେ ପ୍ରବଳ ଭିଡ଼ ହୋଇଥାଏ। ଠାକୁରମୁଣ୍ଡାରୁ ଖଣ୍ଡବନ୍ଧ ନିଜ ଗ୍ରାମକୁ ମୋଟରସାଇକେଲ ଯୋଗେ ଫେରୁଥିବା ସମୟରେ ଜୁଆଳିକଟା ଓ ତାଳପଦା ମଝିରେ ଖଜୁରୀଡିହ ଜଙ୍ଗଲ ପାଖରେ ଖଣ୍ଡବନ୍ଧ ଗ୍ରାମର ଧରମା ମହାନ୍ତଙ୍କ ଦୁର୍ଘଟଣା ହୋଇଯାଇଛି। ସେ ମୁମୂର୍ଷୁ ଅବସ୍ଥାରେ ପଡ଼ି ଛଟପଟ ହେଉଥିବା ସମୟରେ ସମାଜସେବୀ ପଦ୍ମଲୋଚନ ନନ୍ଦ, ପାଲାଗାୟକ ଧୀରେନ ପଲେଇ, ଦେବେନ୍ଦ୍ର ନାୟକ, ଗୋଲକ ମହାପାତ୍ର ଓ ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ ଭୀମକୁଣ୍ଡରୁ ଫେରୁଥିବା ବେଳେ 108କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସଙ୍ଗେ ସଙ୍ଗେ ନ ଆସିପାରିବାରୁ ବିଭିନ୍ନ ଦିଗକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ଭୀମକୁଣ୍ଡରୁ ଆସୁଥିବା ପୋଲିସ ଗାଡ଼ିକୁ ଅଟକାଇ ଗୁରୁତର ଆହତକୁ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରିଥିଲେ।